ବନ୍ଧୁଗଣ, ଯଦି କୌଣସି ବ୍ୟକ୍ତିର ଜାତକରେ କୌଣସି ଦୋଷ ଥିବ ତ ତାକୁ କେବେ ବି ଭାଗ୍ୟର ସାଥ ମିଳିପାରେ ନାହିଁ। କେତେ ବି ପରିଶ୍ରମ କଲେ ମଧ୍ୟ ତାକୁ ସଫଳତା ମିଳିପାରେ ନାହିଁ। ସଫଳତା ପାଇଁ ଆମକୁ ପରିଶ୍ରମ ତ କରିବାକୁ ପଡ଼ିଥାଏ, ତାହା ସହିତ ଭାଗ୍ୟର ସାଥୀ ଥିବା ଜରୁରୀ ଅଟେ। ତ ସେଥିପାଇଁ ଆମକୁ ଗ୍ରହର ଦୋଷକୁ ଶାନ୍ତ କରିବାକୁ ପଡ଼ିଥାଏ, ଭଗବାନଙ୍କ ପୂଜାପାଠ କରିବାକୁ ପଡ଼ିଥାଏ, ଭଗବାନଙ୍କ ଠାରେ ମନ ଲଗାଇବାକୁ ପଡ଼ିଥାଏ, ଯାହାଫଳରେ ଭାଗ୍ୟର ସାଥୀ ବି ମିଳିବ ଆଉ ଆମେ ପରିଶ୍ରମ କରି ଭଲସେ ଜୀବନ ବି ବିତେଇ ପାରିବା। ଏଥିପାଇଁ ଦୁଇଟି ଜିନିଷ ହେବା ଦରକାର। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହୋଇଥାଏ। ସ୍ୱାମୀ ବିନା ସ୍ତ୍ରୀ ବି କିଛି ଉପାୟ କରିପାରିବ, ଯାହାକି ସିଧାସଳଖ ସ୍ୱାମୀକୁ ପ୍ରଭାବ ପକାଇବ। ତାହା ସହିତ ସ୍ତ୍ରୀ ଘରର ଲକ୍ଷ୍ମୀ ହୋଇଥାଏ। ଆଉ ଯଦି ସ୍ତ୍ରୀ ଖୁସିରେ ରହେ ଆଉ ପୂଜାପାଠ ନୀତି ନିୟମରେ କରେ ତ ସେହି ଘରେ ଉନ୍ନତି ନିଶ୍ଚିନ୍ତ ହୋଇଥାଏ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଉପାୟ କହିବି, ଯାହାକୁ ଯଦି ଘରର ମହିଳାମାନେ କରିବେ ତ ସ୍ୱାମୀଙ୍କୁ ଧନ ସମ୍ପତ୍ତିର ଭରପୁର ଲାଭ ମିଳିବ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସର୍ବପ୍ରଥମେ ସ୍ୱାମୀ ସ୍ତ୍ରୀ ଯଦି ସକାଳୁ ମିଶିକରି ତୁଳସୀ ଗଛର ପୂଜା କରିବେ ତ ବହୁତ ଭଲ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ସ୍ୱାମୀ କରିପାରୁନାହାନ୍ତି, ତାହେଲେ ସ୍ତ୍ରୀ ବି ଏକା କରିପାରିବେ। ସକାଳୁ ଶୀଘ୍ର ଉଠି ସ୍ନାନ ଆଦି କାର୍ଯ୍ୟ ସାରି ତୁଳସୀ ଗଛରେ ପାଣି ଢାଳନ୍ତୁ ଆଉ ଧୂପ ଦୀପ ଲଗାଇ ପୂଜା କରନ୍ତୁ। ତାପରେ ସ୍ୱାମୀର ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହା ତ ଥିଲା ସକାଳର ପୂଜା। ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଦେଶୀ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ ଆଉ ଘଣ୍ଟି ବି ବଜାନ୍ତୁ। ଯଦି ଦେଶୀ ଘିଅ ହେଉନି ତ ସୋରିଷ ତେଲ ଯେଉଁ ମହିଳାମାନେ ସିନ୍ଦୁର ଚଢ଼େଇଥାନ୍ତି, ସେମାନେ ସବୁବେଳେ ସୌଭାଗ୍ୟବତୀ ହୋଇ ରହିଥାନ୍ତି। ମା ଗୌରୀଙ୍କୁ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂରଣ ହୋଇଥାଏ। ଶେଷ ଉପାୟଟି ହେଲା, ସମୟ ସମୟ କେଉଁ ବି କିନ୍ନରକୁ ଦାନ ଦକ୍ଷିଣା ଦିଅନ୍ତୁ। କିନ୍ନରକୁ ଦାନ ଦେବା ଦ୍ୱାରା ସେମାନଙ୍କୁ ଆଶୀର୍ବାଦ ନିଶ୍ଚୟ ମିଳିଥାଏ, ଯାହାଫଳରେ ଆମର ସବୁ ଦୋଷର ଅନ୍ତ ଘଟିଥାଏ। ତେବେ ବନ୍ଧୁଗଣ, ଜାଣିଲେ ତ ମେ 7 ତାରିଖ ଦିନ ସ୍ୱାମୀ ସ୍ତ୍ରୀଙ୍କୁ କ'ଣ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।